Hello everyone, this is Ajit. Welcome back to Saf Learner. ଶ୍ରେଣୀ ଅଷ୍ଟମ ପିଲେ ଆଉ ଶ୍ରେଣୀ ନବମ ପିଲେ, ଯେଉଁମାନେ ଚଳିତ ବର୍ଷ NRTS ଆଉ NMMS ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଅଛ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ଅଟେ। ତ ଆଜିର ଏହି ଭିଡ଼ିଓରେ ଆମେ NRTSର ଯେଉଁ ସାଇନ୍ସ, ଯେଉଁଥିରୁ ପିଲାମାନେ ପାଖାପାଖି 25ଟା ପ୍ରଶ୍ନ ଆସିବ, ଆଉ ଯେଉଁମାନେ NMMS ବୃତ୍ତି ପରୀକ୍ଷା ଦେବ ସେଥିରେ ପିଲାମାନେ ସାଇନ୍ସରୁ ମଧ୍ୟ ପାଖାପାଖି 35ଟି ପ୍ରଶ୍ନ ଆସିବ, ଯେଉଁଟାକି ଶ୍ରେଣୀ ଅଷ୍ଟମର ପାଠରୁ ଆସିବ। ତ ଅଷ୍ଟମ ବହିର ଯେଉଁ ପ୍ରଥମ ଅଧ୍ୟାୟ, ଯାହା ନାଁ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ଏହାର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯାହାକି ଏହି ଉଭୟ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ତେଣୁ କେହି ମଧ୍ୟ ସ୍କିପ୍ କରିବାନି, ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ବୁନ୍ଦା, ପୁଲି, ତେଣ୍ଡା ନା ଲିଭର? ପିଲାମାନେ, ଆ ଭିତରୁ ପୁଲି, ତେଣ୍ଡା, ଲିଭର ଏ ଯାକ ହେଉଛି ପୁରାତନ ଜଳସେଚନ ପଦ୍ଧତି, କିନ୍ତୁ ବୁନ୍ଦା ପଦ୍ଧତି ହେଉଛି ଆଧୁନିକ ଜଳସେଚନ ପଦ୍ଧତି। ତ ଆନ୍ସର ଆସିବ ଅପସନ୍ ଏ। 2 ନମ୍ବର କ୍ୱେଶ୍ଚିନ୍, ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? ସୋରିଷ, ରାଶି, ମକା ନା ଗହମ? ବର୍ଷା ଋତୁରେ ଆମେ ସମସ୍ତେ ଜାଣିଛେ ଯେ ବର୍ଷା ଋତୁରେ କରାଯାଉଥିବା ଚାଷକୁ ଖରିଫ ଫସଲ କୁହାଯାଉଛି। ତ ଖରିଫ ଫସଲ ପିଲାମାନେ ଆ ଭିତରୁ କୋଉଟା କରାଯାଉଛି? ଆନ୍ସର ପିଲାମାନେ ମକା କରାଯାଉଛି। କ'ଣ କରାଯାଉଛି? ମକା। ଜମିର ଆର୍ଦ୍ରତା ରକ୍ଷା କରି ବେଲେ ଆର୍ଦ୍ରତାର ଅର୍ଥ ହେଉଛି ଜଳବାଷ୍ପର ଉପସ୍ଥିତିକୁ ଆର୍ଦ୍ରତା କୁହାଯାଏ। ତ ଜମିରେ ଜଳବାଷ୍ପକୁ ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? ଜଳସେଚନ ଦ୍ୱାରା, ରାସାୟନିକ ସାର ପ୍ରୟୋଗ ଦ୍ୱାରା, ଖତ ସାର ପ୍ରୟୋଗ ଦ୍ୱାରା ନା କର୍ଷଣ ଦ୍ୱାରା? ସିମ୍ପଲ ପିଲାମାନେ, ଆର୍ଦ୍ରତାର ଅର୍ଥ ଜଳବାଷ୍ପ, ଜଳବାଷ୍ପ ମିନ୍ସ ଜଳ, ମିନ୍ସ ଜଳସେଚନ ଦ୍ୱାରା ଜମିର ଆର୍ଦ୍ରତା ରକ୍ଷା କରାଯାଇପାରେ। 4 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ ଛିଞ୍ଚା ପଦ୍ଧତି ହେଉଛି ସବୁଠୁ ବେଷ୍ଟ, ଛିଞ୍ଚା ପଦ୍ଧତି। ନେକ୍ସଟ ଦେଖ, ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ସ୍ପ୍ରିଙ୍କଲର ପଦ୍ଧତି, ଡ୍ରିପ୍ ପଦ୍ଧତି, ବେସିନ୍ ପଦ୍ଧତି ନା ଫ୍ଲଡିଂ ପଦ୍ଧତି? ଅପସନ୍ ବି ଡ୍ରିପ୍ ପଦ୍ଧତି। କେଉଁ ଉଦ୍ଭିଦର ଚେରରେ ରାଇଜୋବିୟମ ବୀଜାଣୁ ଥାଏ? କେଉଁ ଉଦ୍ଭିଦର ଚେରରେ ରାଇଜୋବିୟମ ବୀଜାଣୁ ଥାଏ? ଶିମ୍ବ ଗଛର। ଓକେ। କେଉଁଟି ଖତର ଉପକାରିତା ନୁହେଁ? ଆ ଭିତରୁ କୋଉଟା ଖତର ଉପକାରିତା ନୁହେଁ? ଜଳଧାରଣ କ୍ଷମତା ବୃଦ୍ଧି କରିବା, ମୃତ୍ତିକାକୁ ଛିଦ୍ରଯୁକ୍ତ କରିବା, ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରିବା, ଉଦ୍ଭିଦକୁ ଆବଶ୍ୟକ ମତେ ପୋଷକ ଯୋଗାଇବା। କୋଉଟା ଉପକାରିତା ନୁହେଁ? ଅପସନ୍ ଡି ପିଲାମାନେ, ଉଦ୍ଭିଦକୁ ଆବଶ୍ୟକ ମତେ ପୋଷକ ଯୋଗାଇବା। ଫଳ ବଗିଚାରେ କେଉଁ ପଦ୍ଧତିରେ ଜଳସେଚନ ସର୍ବୋତ୍କୃଷ୍ଟ? ଫଳ ବଗିଚାରେ ପୁଲି ପଦ୍ଧତି, ତେଣ୍ଡା, ଛିଞ୍ଚା ନା ବୁନ୍ଦା ପଦ୍ଧତି? ଆନ୍ସର ପିଲାମାନେ ଅପସନ୍ ଡି ବୁନ୍ଦା ପଦ୍ଧତି। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? 80 ଭାଗ ନା 70 ଭାଗ ନା 90 ଭାଗ ନା 100 ଭାଗ? କେତେ ଭାଗ ଜଳ ଥାଏ ଅର୍ଥ ହେଉଛି ଉଦ୍ଭିଦର ମାନେ ତା ବଡ଼ିର ଓଜନ ଯେତିକି ଥିବ, କେତେ ଓଜନ ତା ଜଳ ଥାଉଛି? ଆନ୍ସର ପିଲାମାନେ ପାଖାପାଖି 90 ଭାଗ। ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ଉଦ୍ଭିଦର ପୋଷକ କେଉଁଥିରେ କମ୍ ଥାଏ? ରାସାୟନିକ ସାର, ଖତ, ଜିଆ ସାର, ସବୁଜ ସାର। କେଉଁଥିରେ ପୋଷକ କମ୍ ଥାଉଛି? ଖତରେ ପୋଷକ ଟିକେ କମ୍ ଥାଏ, ଠିକ୍ ଅଛି ନା? ବାକି ଯାକ ସବୁ ସାର ଜାଗା ନା, ସାର ଜାଗାରେ ଅଧିକ ରହିବ, କିନ୍ତୁ ଏଥିରେ କମ୍ ରହିବ। କମ୍ ପରିମାଣର ଖାଦ୍ୟ ଶସ୍ୟ କେଉଁଥିରେ ସାଇତି ରଖାଯାଏ? କମ୍ ପରିମାଣର ଖାଦ୍ୟ ଶସ୍ୟ କେଉଁଥିରେ ସାଇତି ରଖାଯାଏ? ଖଣିରେ, ଦସ୍ତାପାତରେ, ସିଲୋରେ ନା ଶସ୍ୟ ଭଣ୍ଡାରରେ? ଦସ୍ତାପାତରେ। କେଉଁଟି ରବି ଫସଲ ନୁହେଁ? ରବି ଫସଲ ମିନ୍ସ ଶୀତ ଦିନେ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଆ ଭିତରୁ କୋଉଟା ଶୀତ ଦିନେ କରାଯାଉନି? ଗହମ, ବୁଟ, ମଟର, ଚିନାବାଦାମ। ଅପସନ୍ ଡି ଚିନାବାଦାମ। କେଉଁଟି ରାସାୟନିକ ସାର ନୁହେଁ? ଆ ଭିତରେ NPK, urea, potash ସବୁ ଜାଗା ରାସାୟନିକ ସାର, କିନ୍ତୁ କମ୍ପୋଷ୍ଟ ହେଉଛି ପ୍ରାକୃତିକ ସାର। ତେଣୁ ଅପସନ୍ ବି ହେବ ଆନ୍ସର। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ ମିନ୍ସ ଶୀତ ଦିନେ କରାଯାଉଛି? ମଟରକୁ ଶୀତ ଦିନେ କରାଯାଉଛି, ତେଣୁ ମଟର ହେଉଛି ଏଠାରେ ରବି ଫସଲ।
15 କ୍ୱେଶ୍ଚିନ୍ ହେଲା, କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ଗହମକୁ ରବି ଋତୁରେ ଚାଷ କରାଯାଏ। କେଉଁ ମୃତ୍ତିକାକୁ ବା କେଉଁଟି ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ? ଆ ଭିତରୁ କୋଉଟା ମୃତ୍ତିକାକୁ ହ୍ୟୁମସ୍ ଦିଏ ନାହିଁ? କମ୍ପୋଷ୍ଟ ଖତ ଦେଉଛି, ଖତ ଦେଉଛି, ସବୁଜ ସାର ଦେଉଛି, କିନ୍ତୁ ରାସାୟନିକ ସାର ଦେଉନି। ଅପସନ୍ ସି ହେବ right answer. Okay, next question. Next ହେଲା, ଲଙ୍ଗଳରେ ଥିବା ତ୍ରିଭୁଜାକାର ଲୁହା ପ୍ଲେଟ୍କୁ କ'ଣ କହନ୍ତି? ଲଙ୍ଗଳରେ ଥିବା ତ୍ରିଭୁଜାକାର ଲୁହା ପ୍ଲେଟ୍କୁ କ'ଣ କହନ୍ତି? ତାକୁ ତାର ପିଲାମାନେ କୁହାଯାଏ ଲଙ୍ଗଳ ମୁଣ୍ଡା। କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? ଶାବଳ। ଶାବଳ ତିଆରିରେ କାଠ ବ୍ୟବହାର କରାଯାଏ ନାହିଁ। ମୃତ୍ତିକା ଫସଲକୁ କ'ଣ ଯୋଗାଏ? ମୃତ୍ତିକା ଫସଲକୁ କ'ଣ ଯୋଗାଏ? ତାକୁ ଖଣିଜ ପୋଷକ ଯୋଗାଇଥାଏ। ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହାର ହୁଏ? ନିମପତ୍ର। କେଉଁ ପତ୍ର? ନିମପତ୍ର ବ୍ୟବହାର କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ ଭିଟାମିନ୍ ଡି ଅଧିକ ଥାଏ। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? Option B rhizobium. ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ କେଉଁଟି ଦେଇନଥାଏ? ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ କେଉଁଟି ଦେଇନଥାଏ? ଲବଣ, ପୋଷକ, ବର୍ଜ୍ୟବସ୍ତୁ, ହ୍ୟୁମସ୍। ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ନେକ୍ସଟ ଆସିଲା, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ। ଆବଶ୍ୟକତାଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ଆବଶ୍ୟକତା ବେଶୀ ଆଉ କମ୍ ସାର ପ୍ରୟୋଗ କଲେ ଦୁର୍ବଳ ଗଛ ସୃଷ୍ଟି କରେ। ଖ୍ରୀଷ୍ଟପୂର୍ବ କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନ କରୁଥିଲେ? 10,000, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କେଉଁ ଫସଲ କୁହାଯାଏ? ବର୍ଷା ଦିନେ ଯେଉଁ ଚାଷ କରାଯାଏ ତାକୁ ଆମେ କହିବା ଖରିଫ ଫସଲ କହିବା। ଠିକ୍ ଅଛି। ଆ ଭିତରୁ କୋଉଟା ଠିକ୍ ଅଟେ? ଗହମ, ବୁଟ, ମଟର ଆଦି ଖରିଫ ଫସଲ, ଧାନ, କପା, ମକା ଆଦି ରବି ଫସଲ। ଭାରତର କେତେକ ସ୍ଥାନରେ ଡାଲି ଜାତୀୟ ଫସଲ ଆଉ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଧାନ ଚାଷ ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ। କୋଉଟା ଠିକ୍ ଅଟେ? ପିଲାମାନେ, ଆନ୍ସର ଆସିବ ଏଇଟାର ଅପସନ୍ ସି, ଭାରତର କେତେକ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଏଇଟା ଠିକ୍ ଅଛି। ରବି ଫସଲ ଯେଉଁଠି ବାଛ, ରବି ଫସଲ ଗହମ ଆଉ ବୁଟ। ଖରିଫ ଫସଲ ସୂଚାଉଥିବା ଯେଉଁଠି କୋଉଟା? ଖରିଫ ଫସଲ ସୂଚାଉଥିବା ଯେଉଁଠି କୋଉଟା ଅଟେ? ଏଟା ହେଉଛି ପିଲାମାନେ ଚିନାବାଦାମ ଆଉ ମକା। ତ ପିଲାମାନେ, ଏ ପ୍ରକାର ଆମେ ଏହାର ପାଖାପାଖି ଇମ୍ପୋର୍ଟାଣ୍ଟ 30ଟା ପ୍ରଶ୍ନ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.